ରାଉରକେଲା ରେଳ ଲାଇନ୍ ବିସ୍ଫୋରଣ ଘଟଣା, ଗିରଫ ହାର୍ଡକୋର ମାଓବାଦୀ ରୂପ ସିଂଙ୍କୁ 6 ଦିନିଆ ରିମାଣ୍ଡ ନେଲା ଏନ୍ଆଇଏ। ରାଉରକେଲା ଟୋପଡିହି ରେଞ୍ଜଡ଼ି ନିକଟରେ ହୋଇଥିଲା ବିସ୍ଫୋରଣ, ଜଣେ ରେଳ କର୍ମଚାରୀଙ୍କର ହୋଇଥିଲା ମୃତ୍ୟୁ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି, ଛତିଶା ନିଯୋଗ ସହିତ ହୋଇଛି ଆଲୋଚନା। ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ହେବ ସ୍ଥିର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ପାରାଦୀପ ଲକ୍ ଥାନା ତାରିଣୀଗଡ଼ା ଯୁବତୀ ହତ୍ୟାକାଣ୍ଡ ପର୍ଦ୍ଦାଫାଶ। ଯୁବତୀଙ୍କୁ ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଏସ୍ପି। ଯୁବତୀଙ୍କୁ ଅଭିଯୁକ୍ତ ଲିଫ୍ଟ ଦେବାକୁ କହି ନେଇଥିଲା ପାରାଦୀପ। ମଦ୍ୟପାନ କରି ଦୁଷ୍କର୍ମ ପରେ ଛାତ ଉପରୁ ଠେଲି କରିଥିଲା ହତ୍ୟା। ଓଡ଼ିଶା ଇତିହାସରେ ସବୁଠୁ ଅଧିକ ଟଙ୍କା ଜବତ କଲା ଭିଜିଲାନ୍ସ। କଟକ ସର୍କଲ ମାଇନ୍ସର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି 27 ଲକ୍ଷ ଟଙ୍କା ଜବତ। ମେସିନ୍ ସାହାଯ୍ୟରେ ଟଙ୍କା ଗଣି ହାଲିଆ ହେଲେ ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଘରେ ଟ୍ରଲି ବ୍ୟାଗ୍ରେ ରଖିଥିଲେ ନଗଦ ଟଙ୍କା। ଗିରଫ ପରେ ଆଜି କରାଯିବ କୋର୍ଟ ଚାଲାଣ। ମାଇନ୍ସ ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ପୁଳା ପୁଳା ସମ୍ପତ୍ତି ମାତ୍ର 8,000 ଟଙ୍କାରେ। 2004ରେ ବଲାଙ୍ଗୀର ଜୁନିୟର ମାଇନିଂ ଅଫିସର ଭାବେ ଚାକିରି ଆରମ୍ଭ। ଚଳିତ ବର୍ଷ ଜାନୁଆରୀ 7ରେ କଟକରେ ଡେପୁଟି ଡାଇରେକ୍ଟର ମାଇନ୍ସ ଭାବରେ ଦେଇଥିଲେ ଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।